କମିଛି, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଭୁବନେଶ୍ୱରରେ ପୋଲିସ ଦକ୍ଷତାର ସହ କାମ କରୁଛନ୍ତି। ଆମେ ଫିଲ୍ଡ ୱାର୍କର, ମୁଁ ଯାହା ଦେଖୁଛି, ବାଳକାଟି, ବାଲିପାଟଣା, ଓଲ୍ଡ ଟାଉନ୍, ଲିଙ୍ଗରାଜ ଷ୍ଟେସନ, କପିଳେଶ୍ୱର, ଇଏ ଏୟାରଫିଲ୍ଡ ଥାନା, ଶହୀଦନଗର ଥାନା, ବାଣୀବିହାର ଥାନା, ଆମର ନୟାପଲ୍ଲୀ ଥାନା, ଭରତପୁର ଥାନା, କ୍ୟାପିଟାଲ ଥାନା, ଆମର ଯେତେ ଯେଉଁଠି ମୁଁ ଦେଖୁଛି ଭଲ କାମ ହେଉଛି। ଆଉ ଏମିତି କାଁ ବା ଚୋର ଡକାୟତ ହାବୁଡ଼ିବେନି? ଏଡ଼େ ବଡ଼ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି, ଭାରତ ବର୍ଷର ଦୁନିଆ କ୍ରିମିନାଲ ଆସି ରହିଲେଣି, ଭାରତ ବର୍ଷର ଦୁନିଆ ବେଶୀ ଆସି ରହିଲେଣି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ। ଆମ ଯେଉଁ ପବିତ୍ରତା ଥିଲା ଭୁବନେଶ୍ୱର ଆସ୍ତେ ଆସ୍ତେ କମିଯାଉଛି। ଏ ହୋଟେଲ ମାନଙ୍କରେ ଆଣିକି ସେମାନେ ଯେଉଁ ବ୍ୟବସାୟ ଫେବସାୟ କରୁଛନ୍ତି, ଯେଉଁ ପଇସା ପାଇଁ ଗରିବ ଝିଅ ଗୁଡ଼ାକ ଆସି ଜୀବନଟାକୁ ବର୍ବାଦ କରୁଛନ୍ତି, ଆଉ ଏ ସ୍ୱାର୍ଥପର ଯୁବକମାନେ ଆମର ପଇସା ଯାହାଙ୍କ ପାଖରେ ଅଛି ସେ ଯେଉଁ ଏନ୍ଜୟ କରୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଏଡ଼େ ଜୋରରେ ବ୍ୟାପିଲାଣି ଯେ ରାସ୍ତାଘାଟ ଜାଣିକି ଯେତେ ଏଇନା ପାର୍କ ଯିବ, ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଡିଆ କୁଣ୍ଡିଆ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି କୁଣ୍ଡିଆ କୁଣ୍ଡି।
ଜଟଣୀ ମିଟିଂରେ ନବୀନ ବାବୁ ଜିନ୍ଦାବାଦ ଆପଣ ନାରା ଦଉଥିଲେ, ମାନେ କୋଉ ଖୁସିରେ ଦଉଥିଲେ?
ଆରେ, ସେ ରାଜନୀତି ଅଲଗା, ଭୋଟ ଅଲଗା। ଆଉ ଭୋଟ ରାଜନୀତିରେ ନବୀନକି ମୁଁ ଛାଡ଼ିବି? ଆମେ ହାତ କେବେ ଗୋଡ଼ ଧରିପାରିବୁନି କାହାର। ଆରେ, ମୋ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ସମୟରେ ଅର୍ଜୁନ ସିଂ ଆଣି ନବୀନ ପଟ୍ଟନାୟକ ମୁଁ IIT କରିଛୁ। ମନମୋହନ ସିଂ ସମୟରେ ମନମୋହନ ସିଂ ଆଣି ନବୀନ ପଟ୍ଟନାୟକକୁ ନେଇ ନାଇଜର କରିଛୁ। ବାଜପେୟୀ ସମୟରେ ବାଜପେୟୀଙ୍କୁ ଧରି, ନବୀନ ପଟ୍ଟନାୟକକୁ ଧରି ଏମ୍ସ କରିଛୁ ଏବଂ 700 କୋଟି ଟଙ୍କାରେ ଜଟଣୀରେ ୱାଟର ସପ୍ଲାଇ ହେଇଛି ଏଇ 4 ବର୍ଷ, 3 2 ବର୍ଷ ଭିତରେ। ଜଟଣୀ ଫ୍ଲାଇ ଓଭର ହେଇଛି ଏଇ 4 ବର୍ଷ ଭିତରେ, ସବୁ ରୋଡ଼ ହେଇଛି। ଜିନ୍ଦାବାଦ କରିଦେଲେ ଭାସିଗଲା? ଓ ନିର୍ବାଚନ ମଣ୍ଡଳୀ ଲୋକ ପାଇଛନ୍ତି ଏତେ ସୁଯୋଗ। ତେଣୁ ହାରାହାରି 13ଟା କଲେଜ, 42ଟା ହାଇସ୍କୁଲ, ଶିକ୍ଷାର ଗୋଟେ ପେଣ୍ଠସ୍ଥଳୀ ହେଇଛି। ସେଞ୍ଚୁରିୟମ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି, ଏସବୁ ହେଇପାରିଛି। 13ଟା ଇଞ୍ଜିନିୟରିଂ କଲେଜ, 8ଟା ମ୍ୟାନେଜମେଣ୍ଟ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଏ କିଟ୍ସ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି, ଏ ସମ୍ ସାମପୁର ମଳିପଡ଼ା ଯାଉଛି। ତେଣୁ ଯେ ମୁଖ୍ୟମନ୍ତ୍ରୀ ଥିବ ଆମେ ତାର ଜିନ୍ଦାବାଦ କରିବୁ। ସେ ଯଦି କାମ କଲା, ବଢ଼ିଆ କାମ କରୁଛି। ଏ କାଲି ଯେଉଁ ଗଙ୍ଗୁଆ ପାଇଁ 20 ବର୍ଷ ହେଲା ମୁଁ ଚିତ୍କାର କରି ଆସି ବିଧାନସଭା ବାହାରେ, ଯଦି ଭୁବନେଶ୍ୱରବାସୀ ଆଜି ମଶାରେ ଆଉଟ ପାଉଟ ହେଉଛନ୍ତି ରୋଗରେ, କେବଳ ଗଙ୍ଗୁଆ ପଚି ଯାଇଛି, ମଶା ଭରା, ଯେତେ ପ୍ରକାର ରୋଗ, କଳା ପାଣି, ପଚା ପାଣି, ଗୁହ ପାଣି, ପରିସ୍ରା ପାଣି, ଗଙ୍ଗୁଆ ଭର୍ତ୍ତି ଯାଇଛି। 400 କୋଟି ମିଳିଲାଣି। ସେ ଇଣ୍ଡିଆର ଗୋଟେ ବଡ଼ ବେପାରୀ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ସେ ଟଙ୍କା ଦିଏ ପଲିଟିକାଲ ଲୋକଙ୍କୁ, ସବୁ ଦଳକୁ, ସମସ୍ତଙ୍କୁ ଦିଏ। ଏଇଠି ବୋଧେ ବିଜେପିକି ଟିକେ କମେଇ ଦେଲା, ମୁଁ ଭାବୁଛି ବିଜେପି ତାକୁ ରେଡ୍ କରିଦେଇଛି। ବିଜେପି ତାଙ୍କଠୁ ପଇସା ନିଏ, ସବୁ ଦଳ ନିଅନ୍ତି। ମୁଁ ଭାବୁଛି ବୋଧେ ତେଲେଙ୍ଗାନା ଫେଲେଙ୍ଗାନାରେ ବୋଧେ ଟିକେ ନୋଟ କମେଇ ଦେଲା ମୋଦିକି, ମୋଦି ସେଇଥିପାଇଁ ରେଡ୍ ଫେଡ୍ କରିଦେଇଛି।
Press the subscribe button to stay updated.